ଚତୁର୍ଥ ମହଲାରୁ ଖସି ପଡ଼ିଲେ ଦମ୍ପତି। ଚାଲିଗଲା ସ୍ବାମୀଙ୍କ ଜୀବନ, ସ୍ତ୍ରୀ ଗୁରୁତର। ଉଭୟଙ୍କ ମଧ୍ୟରେ ଛାତ ଉପରେ ହୋଇଥିଲା ପ୍ରବଳ ବଚସା। ରାତିରେ ଖାଇସାରି ଘରର ଛାତ ଉପରେ ଶୋଇବାକୁ ଯାଇଥିଲେ ଦମ୍ପତି। ହେଲେ ରହସ୍ୟଜନକ ଭାବେ ଚତୁର୍ଥ ମହଲାରୁ ତଳକୁ ଖସି ପଡ଼ିଥିଲେ। ଏହି ଘଟଣାରେ ସ୍ୱାମୀ ବରୁଣ ଶର୍ମାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଗୀତା ଗୁରୁତର ଆହତ ହୋଇ ଜେଟିବି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀର ଗାନ୍ଧୀନଗର ଅଞ୍ଚଳରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ପୋଲିସର ସୂଚନା ଅନୁସାରେ ପୂର୍ବ ଦିଲ୍ଲୀର ପୁରୁଣା ସିଲମପୁର ଅଞ୍ଚଳର ନାନକ ବସ୍ତିରେ ବରୁଣ ଓ ଗୀତା ପରିବାର ସହ ରହୁଥିଲେ। ଶନିବାର ରାତି ପ୍ରାୟ 9ଟା ସମୟରେ ପରିବାର ସହ ରାତ୍ରି ଭୋଜନ କରିବା ପରେ ଦୁହେଁ ଘର ଛାତ ଉପରେ ଶୋଇବାକୁ ଯାଇଥିଲେ। କିଛି ସମୟ ପରେ ପରିବାର ଲୋକେ ଦୁହିଁଙ୍କ ମଧ୍ୟରେ ଜୋରଦାର ଯୁକ୍ତିତର୍କ ଶୁଣିଥିଲେ। ମାତ୍ର ଏହାର କିଛି ମୁହୂର୍ତ୍ତ ପରେ ହଠାତ୍ କିଛି ଖସି ପଡ଼ିବାର ଶବ୍ଦ ଶୁଣି ସମସ୍ତେ ବାହାରକୁ ଦୌଡ଼ି ଆସିଲେ।
यहाँ दो बंदे गिरे थे, मियाँ बीवी, क्या कितने बजे गिरे थे?
11:40 पे।
अच्छा, क्या पता लगा दोनों की कैसी हालत है?
हालत बहुत सीरियस थी दोनों की।
अच्छा।
और फिर उन्हें भेजा यहीं जैन हॉस्पिटल, पास के हॉस्पिटल में भेजा था हमने। जी यहाँ 4-6 बंदे रह रहे थे वर्कर लोग, उनको कह के भेजवाया हमने। अब सीरियस थी दोनों की कहानी।
नहीं, जिंदा नहीं, खत्म हो गए।
मर गए?
हाँ, खत्म हो गए।
तो
और हमें कुछ नहीं पता है।
अच्छा।
लेडीज है, उसकी सांस चल रही है और पता नहीं वो जी या नहीं, जब इसको वही बता सकते हैं।
आदमी खत्म हो चुके हैं।
आदमी खत्म हो चुके हैं।
कितने बजे की घटना थी रात में?
अब इसमें से तो थोड़ा 40, हाँ, 11:40 की बात है।
ସେମାନେ ଦେଖିଥିଲେ ବରୁଣ ଗୀତା ଉଭୟ ଘର ତଳେ ଆହତ ଅବସ୍ଥାରେ ପଡ଼ି ରହିଛନ୍ତି। ତୁରନ୍ତ ଉଭୟଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ବରୁଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଗୁରୁତର ଆହତ ଗୀତାଙ୍କୁ ଜେଟିବି ହସ୍ପିଟାଲକୁ ରେଫର କରାଯାଇଥିଲା। ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି ଯେ ଘଟଣା ପୂର୍ବରୁ ଦମ୍ପତିଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ସେମାନେ ଦୁର୍ଘଟଣାବଶତଃ ଖସି ପଡ଼ିଥିଲେ କିମ୍ବା କୌଣସି ଠେଲାପେଲା ହୋଇଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ କରାଯାଇ ନାହିଁ। ବରୁଣଙ୍କ ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ପୋଲିସ ସମସ୍ତ ଦିଗକୁ ନେଇ ଘଟଣାର ତଦନ୍ତ କରୁଛି। 2019 ମସିହାରେ ଉଭୟ ବିବାହ କରିଥିଲେ। ସେମାନଙ୍କର 2.5 ବର୍ଷର ଏକ ପୁଅ ରହିଛି। Bureau report, OTV.